ଙ୍କ ସହ ଦୌଡ଼ରାଣୀ ଦୂତି ଚାନ୍ଦ। କେବିସିରେ ଅମିତାଭଙ୍କ ପ୍ରଶ୍ନର ଉତ୍ତର ଦେଲେ ଦୂତି। ଶୋରେ ଅମିତାଭଙ୍କ ସହ ଅଧଘଣ୍ଟା ଆଲୋଚନା କଲେ ଦୌଡ଼ରାଣୀ। ଏହା ତାଙ୍କ ଜୀବନର ଅବିସ୍ମରଣୀୟ ମୁହୂର୍ତ୍ତ ବୋଲି କେବିସିରେ ଯୋଗଦେବା ପରେ ଦୂତି ଚାନ୍ଦ ପ୍ରତିକ୍ରିୟା ରଖିଛନ୍ତି। ଅମିତାଭଙ୍କ ସହ କଥା ହୋଇ ମୁଁ ବହୁତ ଖୁସି ବୋଲି ସେ କହିଛନ୍ତି। ଅମିତାଭଙ୍କୁ ଜଣେ କ୍ରୀଡ଼ା ପ୍ରଶଂସକ ବୋଲି ବର୍ଣ୍ଣନା କରିଛନ୍ତି ଦୂତି। ପୂର୍ବରୁ ଭୋଗ ମ୍ୟାଗାଜିନ୍ର ପ୍ରଚ୍ଛଦ ପେଜ୍ରେ ସ୍ଥାନ ପାଇଥିଲେ ଏବଂ ଅନେକ ପ୍ରଶଂସା ସାଉଁଟିଥିଲେ। ଦୂତିଙ୍କ ସହ ଫୋନ୍ ଯୋଗେ ଆଲୋଚନା କରିଛନ୍ତି କଳିଙ୍ଗ TV input head P Hemant Kumar.
Duti, ଆପଣ ଅମିତାଭ ବଚ୍ଚନଙ୍କ ସହିତ ଫଟୋ ଉଠେଇଛନ୍ତି, କେମିତି ଥିଲା ଆପଣଙ୍କର ଅନୁଭୂତି, ଟିକେ ଆପଣଙ୍କ ସହିତ କହିବେ?
ଆଜି ତ ମୋର କେବିସି ସୁଟିଂ ଥିଲା, ମୁଁ ଆସିଥିଲି ବମ୍ବେ। ଆଉ ମତେ ବହୁତ ଖୁସି ଲାଗିଲା, ବଲିଉଡର ସେ ବାଦଶାହ ଅମିତାଭ ବଚ୍ଚନ ସାର୍ଙ୍କ ସହିତ ଦେଖା ହେଲା। ଆଉ ସେ ବି ମତେ ପର୍ସନାଲି ବହୁତ ଭଲ ପାଆନ୍ତି, ମୋର ଜଣେ ବହୁତ ବଡ ପ୍ରଶଂସକ ବୋଲି ମତେ କହିଲେ। ମତେ ବହୁତ ଆନନ୍ଦ ଲାଗିଲା। ଆଉ ସେ ବି ଜଣେ ସ୍ପୋର୍ଟସ ପର୍ସନାଲିଟି, ତାଙ୍କର ମଧ୍ୟ ଗୋଟେ କବାଡି ଟିମ୍ ଅଛି ଆଉ ସେ ସ୍ପୋର୍ଟସକୁ ବହୁତ ପ୍ରମୋଟ କରନ୍ତି, ତା ସହିତ ସ୍ପୋର୍ଟସକୁ ବି ବହୁତ ଭଲ ପାଆନ୍ତି। ଆଉ ମତେ ବହୁତ ଖୁସି ଲାଗିଲା, ଦିନେ ମୁଁ ଟିଭି ପରଦା ମାଧ୍ୟମରେ ତାଙ୍କୁ ଦେଖୁଥିଲି, ଆଜି ତାଙ୍କୁ ପାଖରେ ଦେଖିଲି, ଯାହାକୁ ସାରା ଭାରତବାସୀ ମାନେ ଦେଖୁଛନ୍ତି, ବହୁତ ଖୁସି ଲାଗିଲା।
କଣ କହିଲେ ଅମିତାଭ ଆପଣଙ୍କୁ, କଣ କହିଲେ ବିగ్ ବି?
ବହୁତ ଖୁସି ଲାଗିଲା, ମତେ ଏନକରେଜ କଲେ, ଆଗକୁ ପରଫର୍ମାନ୍ସ ବଢିବା ପାଇଁ ମତେ ଏନକରେଜ କଲେ, ଆହୁରି ଭଲ ଖେଳ, ଆଉ ରାଜ୍ୟ ପାଇଁ ଦେଶ ପାଇଁ ଗୌରବ ଆଣ।
ଆପଣ ତାଙ୍କୁ କଣ ଉତ୍ତର ଦେଲେ, କଣ କେତେ ସମୟ କଥାବାର୍ତ୍ତା ହେଲେ?
ଅଧଘଣ୍ଟେ ଖଣ୍ଡେ କଥାବାର୍ତ୍ତା ହେଲୁ ଆମେ, କାହିଁକିନା ଗୋଟେ ରୁମରେ ବସିଥିଲୁ, ବହୁତ କିଛି ଅଛି କଥାବାର୍ତ୍ତା ହେଲୁ।
ଇଏ ଆପଣଙ୍କର ଜୀବନର ଗୋଟେ ଅବିସ୍ମରଣୀୟ ମୁହୂର୍ତ୍ତ କି ଦୂତି?
ନିଶ୍ଚିତ ନିଶ୍ଚିତ, କାହିଁକିନା ପ୍ରତ୍ୟେକ ଲୋକଙ୍କର ଥାଏ ଗୋଟେ ସେଲିବ୍ରିଟିଙ୍କ ସହିତ ଦେଖା ହେବା ପାଇଁ, ଆଉ ଗୋଟେ ସେଲିବ୍ରିଟି ଦେଖିଲି, କଥା ହେଲି, ବହୁତ ଖୁସି ଲାଗିଲା।
ଦୂତି, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ, ଅନେକ ଅନେକ ଶୁଭେଚ୍ଛା। ଆଉ କେବିସିରେ ଆମେ ଅପେକ୍ଷା କରିକି ରହିଛୁ, ଓଡ଼ିଶାରେ ଆପଣ କେବିସିରେ ଆପଣଙ୍କର ସୁଟିଂଟା ଦେଖିବୁ, କେବିସି ର ଯୋଉଟା ଦୂତି ଚାନ୍ଦଙ୍କର ଏପିସୋଡକୁ ଆମେ ଦେଖିବୁ। ଅନେକ ଅନେକ ଧନ୍ୟବାଦ ଦୂତି।
Thank you, thank you.